ଇଂରାଜୀରେ 21 ମାର୍କ, କିନ୍ତୁ ବନିଲେ ଆଇପିଏସ୍। କଥାଟି ଆପଣଙ୍କୁ ଅଜବ ଲାଗୁଥିବ, ଭାବୁଥିବେ ଏହା କିପରି ସମ୍ଭବ, ଜଣେ ଫେଲ୍ ଯୁବକ କିପରି ୟୁପିଏସ୍ସି ପରୀକ୍ଷା ଦେଇପାରିବ? ଏହା ଆପଣଙ୍କ ମନକୁ ଟିକେ ଆନ୍ଦୋଳିତ କରୁଥିବ, କିନ୍ତୁ କଥାଟି ସତ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଦିନେ ନା ଦିନେ ଆପଣଙ୍କୁ ଆଗକୁ ନେଇଥାଏ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବିଫଳତା ହାର ମାନିଥାଏ। ଆମେ ଏମିତି ଏକ କାହାଣୀ କହିବୁ, ଯାହା ଶୁଣିବା ପରେ ଆପଣ ବି ବିଶ୍ୱାସ କରିପାରିବେନି, କିନ୍ତୁ କାହାଣୀଟି ହେଉଛି ବାସ୍ତବ, କୌଣସି ଗାଳ୍ପିକ ନୁହେଁ। କାହାଣୀଟି ବିନୋଦ ଚୋପ୍ରାଙ୍କ 12th ଫେଲ ଚଳଚ୍ଚିତ୍ରଠାରୁ ବି କମ୍ ନୁହେଁ। ଜଣେ ଦ୍ୱାଦଶ ଫେଲ ଯୁବକ କିପରି ସଫଳ ଆଇପିଏସ୍ ବନିଲେ? ବର୍ତ୍ତମାନ ସମୟରେ ଯୁବବର୍ଗ କୌଣସି କାମରେ ବିଫଳ ହେଲେ ଭୁଲ ନିଷ୍ପତ୍ତି ନେଇ ବିପଥଗାମୀ ହେଉଛନ୍ତି, କିନ୍ତୁ ଏଠାରେ ଯାହାଙ୍କ ବିଷୟରେ ଆମେ କହିବୁ, ଏବେକାର ଯୁବବର୍ଗଙ୍କ ପାଇଁ ସେ ଜଣେ ଉଦାହରଣ। ଉମେଶ ଗଣପତି ଖାନ୍ତ ମହାରାଷ୍ଟ୍ରର ଏକ ଛୋଟ ଗାଁର ଯୁବକ। ଯୁକ୍ତ ଦୁଇରେ ଇଂରାଜୀରେ 21 ମାର୍କ ରଖି ଫେଲ୍ ହୋଇଥିଲେ, କିନ୍ତୁ ହାର ମାନିନଥିଲେ। ଏ ବିଫଳତା ତାଙ୍କୁ ଦେଇଥିଲା ଶକ୍ତି ଆଉ ସାହସ। ଯୁକ୍ତ ଦୁଇରେ ଫେଲ୍ ହେବା ପରେ ବାପାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ଉମେଶ। ବାପାଙ୍କ ସହ ମିଶି ପ୍ରତିଦିନ ଗାଁର କ୍ଷୀର ନେଇ ସହରକୁ ଯାଇ ବିକ୍ରି କରନ୍ତି। ଏମିତି 2 ବର୍ଷ ବାପାଙ୍କୁ ସାହାଯ୍ୟ କରି ଚାଲିଲେ, କିନ୍ତୁ ହଠାତ୍ 2 ବର୍ଷ ପରେ ପୁଣି ଥରେ ପାଠ ପଢ଼ିବା ପାଇଁ ମନ ବଳାଇଲେ ଆଉ ମହାରାଷ୍ଟ୍ର ମୁକ୍ତ ବିଦ୍ୟାଳୟରେ ନାମ ଲେଖାଇଲେ। ଆଉ ଏଠାରେ ଅଧ୍ୟୟନ କଲେ ଆଉ ସଫଳ ମଧ୍ୟ ହେଲେ।
যে মুভিতে যেরকম আছে 12th ফেল, সেরকমই আমারই ছিল। আমি টুয়েলভে ফেল হওয়ার পরে একটু পড়াশোনা ছেড়ে দিয়েছিল 2 বছর, তারপরে আবার জয়েন করেছে। তারপরে ওর থেকে পড়াশোনা করতে করতে আমি এরা করে তারপরে আবার ইউপিএসসিটা পাস আউট করেছে। তারপরে আজকে ওই সাফল্যটা পেয়েছে। বার্তা এটাই আছে কি লাইফ এর মধ্যে আমাদের সবসময় এরা থাকেই, সবসময় সবাইকে তো লাইফ মধ্যে সংঘর্ষ করতে হয়, ফাইট করতে হয়। এর মধ্যে হার জিত এটা হতে থাকে, লেকিন আমাদের আগে গোলটা ফিক্স থাকে, টার্গেট আগে থাকে, তো নিশ্চয়ই আমরা তার মধ্যে সাফল্য পেতে পারবো।
ଯୁକ୍ତ ଦୁଇ ପାସ୍ କରି ସିଧା ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ବିଫଳତା ହାର ମାନିଲା ଏବଂ ୟୁପିଏସ୍ସି ପରୀକ୍ଷାରେ ସଫଳତା ହାସଲ କଲେ ଏବଂ ଜଣେ ପୁଲିସ ଅଫିସର ବନିଲେ। ଉମେଶ ଆଇପିଏସ୍ ବନିବା ପରେ ଏବେ ମହାରାଷ୍ଟ୍ରର ଜଲପାଇଗୁଡ଼ି ଏସ୍ପି ଦାୟିତ୍ୱରେ ଅଛନ୍ତି। ଆଉ ଏବେ ସେ ସମସ୍ତଙ୍କ ପାଇଁ ଉଦାହରଣ। ସେଥିପାଇଁ କୁହାଯାଏ, ଯେତେ ବାଧା ଆସୁ କେବେ ହାର ମାନିବାନି, ଆଉ ସବୁ ହାର ପଛରେ ଜିତିବାର ମନ୍ତ୍ର ଥାଏ। Bureau report, local 18।